ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନ ଅଛି ମାନେ ସୁଖ ଦୁଃଖ ଲାଗି ରହିଥାଏ। ତାହା ସହିତ ଆମ ଘରରେ କିଛି ବାସ୍ତୁଦୋଷ ରହିଥିବା ଯୋଗୁଁ ସବୁବେଳେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେ କିଛି ବି କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରନ୍ତି ନାହିଁ। ଏମିତିକି ଘରେ କିଛି ନା କିଛି ଅଶୁଭ ଘଟିଥାଏ, ଏମିତିକି ବାସ୍ତୁଦୋଷ ଘରେ ରହିଯାଇଥାଏ। କିନ୍ତୁ ମଣିଷ ଚାହିଁଲେ ଏହିସବୁ ବାସ୍ତୁଦୋଷକୁ ନିଜେ ହିଁ ସୁଧାରି ପାରିବ, ଯାହାକି ଶାସ୍ତ୍ରରେ କୁହାଯାଇଛି। ଏହି ବାସ୍ତୁଦୋଷ ଅନୁସାରେ ତାହାର କିଛି କର୍ମ ରହିଛି। ସେହି କର୍ମ ଯଦି ଆମେ ସୁଚାରୁ ରୂପେ କରିପାରିବା, ତାହେଲେ ବାସ୍ତୁଦୋଷ ଦୂର ହେବା ସହିତ ଆମ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ, ଯାହାଫଳରେ ସବୁକିଛି ମଙ୍ଗଳ ହେବ। ଏମିତିକି ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବା, କାର୍ଯ୍ୟ ହେବା ସହିତ ଧନ ମଧ୍ୟ ଘରକୁ ଆସିଥାଏ। ସେସବୁ କାମ କ'ଣ, କେଉଁ ଫଟୋ ଘରେ ଲଗାଇବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମତଃ ଆସୁଛି ଗଣେଶ ଭଗବାନଙ୍କ ଫଟୋ। ଆପଣଙ୍କ ଘରର ମେନ୍ ଦ୍ୱାର, ଯେଉଁଟାକି ମେନ୍ ଦ୍ୱାରର କବାଟ ରହୁଛି, ସେହି କବାଟ ଉପରେ ଗଣେଶ ଭଗବାନଙ୍କ ଫଟୋ ଲଗାନ୍ତୁ। ଆଉ ଯେତେବେଳେ ବି ଆପଣ ବାହାରକୁ କେଉଁଠିକି ଯାଉଛନ୍ତି, ଆପଣ ସେହି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଶୁଭ ହେବା ସହିତ ଯେକୌଣସି ବ୍ୟକ୍ତି ବି ଆସିବ, ତାଙ୍କ ନଜର ଗଣେଶ ଭଗବାନଙ୍କ ଉପରେ ପଡ଼ିବ, ଯାହାଫଳରେ କୌଣସି ମଧ୍ୟ ନକାରାତ୍ମକ ଉର୍ଜା ଆସିବନି। ଆପଣଙ୍କ ଘର ଉପରେ ବି କୋପ ଦୃଷ୍ଟି ପଡ଼ିବନି। ତ ଏହା ତ ଥିଲା ମୁଖ୍ୟ ଦ୍ୱାର। ଠିକ୍ ମୁଖ୍ୟ ଦ୍ୱାରର ଆଗପଟରେ ଆପଣ ଗଣେଶ ଭଗବାନଙ୍କ ଫଟୋ ଲଗେଇବେ। ସେହି ମୁଖ୍ୟ ଦ୍ୱାରର ପଛପଟେ, ମାନେ ଆପଣଙ୍କ ଘର ଭିତର ପଟରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଘର ମୁଖ୍ୟ ଦ୍ୱାରରେ ଗଣେଶ ଓ ଘର ପଛପଟରୁ, ମାନେ ସେହି ମୁଖ୍ୟ ଦ୍ୱାରର ପଛପଟରୁ ଆପଣଙ୍କ ଘର ଭିତରୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଆହୁରି ମଧ୍ୟ ଶୁଭ ହେବ, ଯାହାଫଳରେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ରଖିବାକୁ ଦବନି। ବାସ୍ତୁଦୋଷ ଠିକ୍ ହେବା ସହିତ ଆପଣଙ୍କର ସବୁକିଛି ମଙ୍ଗଳ ମଧ୍ୟ ହେବ। ତାହା ସହିତ ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଆପଣଙ୍କ ଘର ଭିତର ପଟେ, ମାନେ ଆପଣଙ୍କର ହଲ୍ରେ ମାଛର ଫଟୋ ଲଗାନ୍ତୁ। ମାଛ ଯୋଡ଼ିଏ ହେଲେ ଚଳିବ, ନହେଲେ ଗୋଟିଏ ମାଛ ହେଲେ ବି ଚଳିବ। ମାଛ ଖେଳୁଥିବାର ଫଟୋ ଲଗାନ୍ତୁ, ଦେଖିବେ ମଧ୍ୟ ଆହୁରି ଉନ୍ନତି ଘଟିବ। ଆପଣଙ୍କର ଘରେ ସବୁ ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏମିତିକି ଆପଣଙ୍କର ଘର ଉପରକୁ କାହାରି କୋପ ଦୃଷ୍ଟି ପଡ଼ିବନି, ସବୁକିଛି ମଧ୍ୟ ମଙ୍ଗଳ ହେବ। ତ ଏହା ଥିଲା କିଛି ଉପାୟ, ଯାହାକୁ ଆପଣ ଆପଣଙ୍କ ଘରେ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।